ପଞ୍ଚାୟତ ବିକାଶ ସୂଚକ ସମ୍ବନ୍ଧୀୟ ଏକ ଦିବସୀୟ ତାଲିମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ପଞ୍ଚାୟତ ବିକାଶ ସୂଚକ ସମ୍ବନ୍ଧୀୟ ଏକ ଦିବସ ତାଲିମ ଅନୁଷ୍ଠିତ ହୋଇଯାଇଛି। ଡାବୁଗାଁ ବ୍ଲକଟି 12 ଗୋଟି ପଞ୍ଚାୟତ ହୋଇଥିବାରୁ ଏକ ଦିବସୀୟ ତାଲିମକୁ ଦୁଇଟି ପର୍ଯ୍ୟାୟରେ ଛଅ ଗୋଟି ପଞ୍ଚାୟତକୁ ନେଇ 2 ଦିନରେ ସମାପନ କରାଯାଇଥିଲା। ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ନଅ ଗୋଟି ବିଷୟବସ୍ତୁ ଉପରେ ପଞ୍ଚାୟତ ବିକାଶ ସୂଚକ ସମ୍ବନ୍ଧରେ ତାଲିମ ପ୍ରଦାନ କରାଯାଇଥିଲା। ନାୟବ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ଗ୍ରାମ୍ୟ ଜଳ ଓ ପରିମଳ ସଭ୍ୟ, ଶିକ୍ଷକ, ଗ୍ରାମ୍ୟ କୃଷି କର୍ମଚାରୀ, ଏଲ୍ଆଇ, ସ୍ୱେଚ୍ଛାସେବୀ ସହାୟିକା ଗୋଷ୍ଠୀର ଏମ୍ବିକେ ମାନଙ୍କୁ ତାଲିମ ଦିଆଯାଇଥିବା ବେଳେ ବିଡ଼ିଓ ଶରତ ମାଝୀ, ଏବିଡ଼ିଓ ପଦ୍ମନାଭ ତ୍ରିପାଠୀ, ଭାରପ୍ରାପ୍ତ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଡି ପ୍ରସାଦ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଶ୍ରୀରଙ୍ଗ ମୁର୍ମୁ, ଅତିରିକ୍ତ ଗୋଷ୍ଠୀ ପ୍ରାଣୀଧନ ଚିକିତ୍ସା ଅଧିକାରୀ ମେଡ଼ିକାଲ ଡକ୍ଟର ବଦ୍ରି ପ୍ରସାଦ ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବରାଜ ଗୋପାଳ, ସିଡିପିଓ ମିନତୀ ଦାସ ଓ ପେସା ସଂଯୋଜକ ଶୁଭଶ୍ରୀ ମହାଙ୍କୁଡ଼ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ତାଲିମ ପ୍ରାରମ୍ଭରେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଦେଇ, ଧୂପ ଲଗାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମାଝୀ ମହୋଦୟ ଉଦ୍ଘାଟନ କରିବା ପରେ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ଏତଦ୍ ବ୍ୟତୀତ ପ୍ରୋଜେକ୍ଟର ଯୋଗେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ତାଲିମ ପ୍ରଦର୍ଶନ କରାଯାଇଥିଲା। ମଞ୍ଚ ଜିପିଓ ଶ୍ରୀ ଏଡି ପ୍ରସାଦ ସୁଚାରୁ ରୂପେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।